ସମ୍ବଲପୁରୀ କପଡ଼ାରେ ଶାଢ଼ୀ, ସାର୍ଟ, ସାର୍ଟିଂ, ବ୍ଲେଜର, ଜ୍ୟାକେଟ୍ ଆଦି ନିର୍ମାଣ ହେଉଥିଲା। ତେବେ ସମ୍ବଲପୁରୀ କପଡ଼ାକୁ ନେଇ ଗହଣା ମଧ୍ୟ ପ୍ରସ୍ତୁତ ହୋଇପାରିବ, ପୂର୍ବରୁ କେହି ଚିନ୍ତା କରିନଥିଲେ। ସମ୍ପ୍ରତି ସମ୍ବଲପୁରୀ କପଡ଼ାରେ ଆଉ କିଛି ସାମଗ୍ରୀ ମିଶାଇ ଗହଣା ପ୍ରସ୍ତୁତ କରାଯାଉଛି, ଯାହାର ଚାହିଦା ମହିଳା ବର୍ଗରେ, କଳାକାର ମହଲରେ ବଢ଼ିବାକୁ ଲାଗିଛି। ସମ୍ବଲପୁରର କଲେଜ ଛାତ୍ରୀ ମାହି ଯାଦବ ଏବେ ବାଣିଜ୍ୟରେ ଯୁକ୍ତ ତୃତୀୟ ବର୍ଷର ଛାତ୍ରୀ। ସମ୍ବଲପୁରୀ ଗହଣାକୁ ନେଇ ଷ୍ଟାର୍ଟଅପ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ଅନଲାଇନ୍ ଓ ଅଫଲାଇନରେ ଏହି ଗହଣାର ବେପାର କରୁଛନ୍ତି। ଗହଣା ବେପାର ଉତ୍ସାହଜନକ ବୋଲି ସେ କହନ୍ତି। ଛାତ୍ରାବସ୍ଥାରୁ ଉଦ୍ୟୋଗୀ ମନୋଭାବକୁ ଅନେକ ଉତ୍ସାହିତ କରିବା ସହ ପ୍ରଶଂସା କରିଛନ୍ତି।
କିଛି ତାଲିମ ନେଲେ, ଟ୍ରେନିଂ ନେଲେ କିଛି?
ହଁ ସାର୍, ଟ୍ରେନିଂ ବି ନେଇଛେ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଇଛେ ସାର୍। ଆଉ ଏଇଟା ସବୁ ମୁଇଁ ନିଜେ କରସି। ସାର୍।
କେତେ ମାସ ହେଲା କରି ଆସୁଛନ୍?
ସେଇଟା ବର୍ଷେ ହେଲାନ ସାର୍।
ଏବେ ଆପଣ କାଣା କରୁଛନ୍?
ସେବେ ମୁଁ ପାଠ ବି ପଢ଼ୁଛେ ଆଉ ଡ୍ରଇଂ ବି କରସି, ପେଣ୍ଟିଂ, ଡ୍ରଇଂ ଆଉ ଏଇଟା ସବୁ ଜୁଏଲାରୀ ବି ବନାସି ସାର୍। ଆଉ ସାର୍।
କେନ ପଢୁଛନ୍?
ସାର୍, ଇନୁ ମୁଇଁ ବୁର୍ଲାରେ ପଢ଼ୁଛି ସାର୍, ବୁର୍ଲାରେ।
ଆଚ୍ଛା, କେମିତି ଅଛି ଲୋକ ଚାହିଦା, କେମିତି ଅଛି ଯାହା ବନଉଛନ୍ ଆପଣ, ତିଆରି କରୁଛନ୍?
ସାର୍, ଚାହିଦା ସାର୍ ଅଛି ସାର୍।
କେମିତି ବିକ୍ରି ପଟା କେମିତି କରି ହେଉଛି?
ହଁ ସାର୍, ଅନଲାଇନ୍ ବି ହେସି ସାର୍ ଆଉ ଅଫଲାଇନ୍ ବି ହେସି। ୱାର୍କସପ୍ରେ ମୁଇଁ ଲଗାସି ଜିନିଷଟା, ମୋ ଫର୍ଷ୍ଟ ୱାର୍କସପ୍ ଅଛି ଆଉ ଏଇଟା ଫର୍ଷ୍ଟ ୱାର୍କସପ୍ରେ ମୁଁ ଏଇଟା ଲଗେଇଛି। ମୋ ଫର୍ଷ୍ଟ ଅଫିସିଆଲି ଓପନିଂ ହେଲା ଇନୁ।
ଷ୍ଟୁଡେଣ୍ଟସ୍ ଅଛନ୍ ଆଉ ଆପଣଙ୍କର ଭିତରେ ଗୋଟେ ଏଣ୍ଟରପ୍ରିନରସିପ୍ ଗୋଟେ ଆରମ୍ଭ ହେଲାନ।
ହଁ।
ତ ଏଇ ଏଣ୍ଟରପ୍ରିନରସିପକୁ ଆଗକୁ ନେଇଯିବାର କିଛି ଯୋଜନା କରିଛନ୍?
ହଁ ସାର୍, କରିଦେଛେ। ଏବେ ତ ସାର୍ ମୁଁ ଏବେ ତ ନିଜେ କରୁଛେଁ। ମୋ ବାପା ମା ବି ହେଲ୍ପ କରସନ୍, ମୋର୍ ମ୍ୟାମ୍ ବନ୍ଦନା ମ୍ୟାମ୍ ବି ବହୁତ ହେଲ୍ପ କରସନ୍ ଆଉ ସାଙ୍ଗମାନେ ବି ଅଛନ୍ ସାର୍, ସେମାନେ ବି ହେଲ୍ପ କରସନ୍ ଟିକେ ଟିକେ।
ଯେନ୍ମାନେ ଅପକମିଂ ପିଢ଼ି ଆସୁଛନ୍, ୟୁଥ୍ ମାନେ ପର୍ଟିକୁଲାରଲି ଲେଡ଼ିଜ୍ ଯେମାନେ ଆସୁଛନ୍, ତାଙ୍କର ଭିତରେ ଏସବୁ ଚାହିଦା ଅଧିକ ଅଛି?
ହଁ ସାର୍, ଏବେ ବହୁତ ଇଣ୍ଟରେଷ୍ଟ ଅଛନ୍ ସାର୍। ସେମାନେ ବହୁତ ଇଣ୍ଟରେଷ୍ଟ କରି ନେଉଛନ୍ ସାର୍, ପିନ୍ଧୁଛନ୍ ଆଉ ସେଟା ସବୁ ଟ୍ରେଣ୍ଡିଂରେ ବି ଚାଲୁଛେ, ମାଲି ମାନେ, ଇୟରିଙ୍ଗସ୍ ମାନେ ସାର୍।
ମିନିମମ୍ ରେଞ୍ଜ ଆଉ ମ୍ୟାକ୍ସିମମ୍ ରେଞ୍ଜ କେତେ ରହୁଛି ଆପଣଙ୍କର?
ସାର୍, ମ୍ୟାକ୍ସିମମ୍ ରେଞ୍ଜ ଅଛି 600 ଆଉ ମିନିମମ୍ 500, ₹100।
ଆଉ ଆଜି ଯେନ୍ ଅର୍ଣ୍ଣାମେଣ୍ଟ ସବୁ ଦେଖୁଛୁ ସମ୍ବଲପୁରୀର, ସେଟା ନିଶ୍ଚିତ ଭାବରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖବା, ସାରା ପୃଥିବୀରେ ତାର ସ୍ୱତନ୍ତ୍ରତା ରଖବା। ଅର୍ଣ୍ଣାମେଣ୍ଟରେ ଏମିତିକିରି ଭାରତୀୟ ମହିଳାମାନଙ୍କର ଅର୍ଣ୍ଣାମେଣ୍ଟ ଉପରେ ବହୁତ ରୁଚି ଅଛି ଏବଂ ଅର୍ଣ୍ଣାମେଣ୍ଟ, ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟ ପିନ୍ଧବାର୍ ଲାଗି ଲେଡିଜ ମାନେ ଯେତେବେଳେ ଭଲ ପାଉଛନ୍, ସମ୍ବଲପୁରୀ କପଡ଼ାକେ ନେଇକିରି ସେଥିରେ ବି ଏତେ ସୁନ୍ଦର ଅର୍ଣ୍ଣାମେଣ୍ଟ ବନା ଯାଇ ପାରସି, ଅଳଙ୍କାର ବନା ଯାଇ ପାରସି, ସେଟା ଦେଖିକିରି ମତେ ବହୁତ ଖୁସି ଲାଗିଲା। ଆଉ ମୁଇଁ ତାର ଆହୁରି ଆହୁରି ଉନ୍ନତି ହଉ ବୋଲି ଚାହିଁବି, ଆହୁରି ପ୍ରଚାର ପ୍ରସାର ହଉ, ଯେନ୍ତା କି ଆମର ସମ୍ବଲପୁରର ଆର୍ଟ କଲଚର ସାଙ୍ଗେ ମାନେ ଆମର ଅର୍ଣ୍ଣାମେଣ୍ଟ ସାଙ୍ଗେ ବା ଆମର ଅଳଙ୍କାର ସହିତ ଆମର ସମ୍ବଲପୁରୀ ଆର୍ଟ କଲଚରର ବହୁତ ପ୍ରସାର ହଉ, ପ୍ରଚାର ହେବା ଏବଂ ତାର ଖ୍ୟାତି ସବୁ ସର୍ବାଦୃତ ହେବା। ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।